ଦୈନିକ ଖବରକାଗଜ ଆଗେଇବାର ଲୋକାର୍ପଣ ଉତ୍ସବ ପାଳିତ। ରାଜ୍ୟର ଶିଳ୍ପ ରାଜଧାନୀ ଭାବେ ପ୍ରସିଦ୍ଧି ଲାଭ କରିଥିବା ତାଳଚେରରୁ ପ୍ରକାଶ ପାଉଥିବା ସାପ୍ତାହିକ ଖବରକାଗଜ ଆଗେଇବା ଦୈନିକ ହେବା ପରେ ଆଜି ଲୋକଙ୍କ ଉଦ୍ଦେଶ୍ୟରେ ହାଟତୋଟାସ୍ଥିତ ପ୍ରେସ୍ କ୍ଲବଠାରେ ଏହାର ଲୋକାର୍ପଣ ଉତ୍ସବ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ରଙ୍କ ସଭାପତିତ୍ୱରେ ଅତିଥି ଭାବେ ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ନଗରପାଳ କେଶବ ଭୂତିଆ, ପରଜଙ୍ଗ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଆମ ପ୍ରତିଭା ଆମ ପରିଚୟର ସଭାପତି ଇଞ୍ଜିନିୟର ରମେଶ ଚନ୍ଦ୍ର ବେହେରା ଓ ଆଗେଇବାର ପରିଚାଳନା ସମ୍ପାଦକ ଗଦାଧର ସାହୁ ମଞ୍ଚାସୀନ ଥିଲେ। ତେବେ ଆଗେଇବାର ସମ୍ପାଦକ ତଥା ପୂର୍ବତନ ସାଂସଦ ମହେଶ ସାହୁ କାହିଁକି ଆଗେଇବାର ପରିକଳ୍ପନା କରାଯାଇଥିଲା ଓ ବିଶେଷ କରି ସମସ୍ୟା ବହୁଳ ତାଳଚେରରୁ ଏହାର ଆରମ୍ଭ ସମ୍ପର୍କରେ ଉପସ୍ଥିତ ନିମନ୍ତ୍ରିତ ଅତିଥିଙ୍କୁ କହିଥିଲେ ଏବଂ ତାଳଚେର ଆଜିର ଦିନରେ ଦେଶ ସହ ମିଶି ସ୍ୱାଧୀନ ଭାରତରେ ସାମିଲ ହୋଇଥିବାରୁ ଆଜି ତାଳଚେରରେ ସ୍ୱାଭିମାନ ଦିବସ ପାଳନ କରାଯାଇଛି। ତେଣୁ ଏହି ଖବରକାଗଜଟି ତାଳଚେରରୁ ପ୍ରକାଶ ପାଇବା ସହ ଏହି ସ୍ୱାଭିମାନ ଦିବସରେ ଏହାର ଲୋକାର୍ପଣ କରାଯାଇଛି ବୋଲି ସମ୍ପାଦକ ଶ୍ରୀ ସାହୁ କହିବା ସହିତ ଏଥିରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସେହିପରି ଏହି ଅଞ୍ଚଳ ରାଜ୍ୟ ଓ ସାରା ଦେଶକୁ ଦେଉଥିବା ଅବଦାନ ଓ ତାର ପ୍ରତିବଦଳରେ ଅବହେଳିତ ହୋଇ ରହିଯାଉଥିବା ତାଳଚେରରେ ଏହି ଖବରକାଗଜ ଆଗେଇବା ନିଶ୍ଚିତ ଭାବେ ତାଳଚେର ସମେତ ଅବିଭକ୍ତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ସମସ୍ୟାର ସମାଧାନ ପାଇଁ ସଂଗ୍ରାମ ଜାରି ରଖିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ ଏବଂ ଏହି ଖବରକାଗଜ ଯେଉଁ ଆଗେଇବା ପାଇଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ଆଗେଇବା ପରିବାରକୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ ଓ ଏହାର ଦୀର୍ଘ ଜୀବନ କାମନା କରିଥିଲେ। ଅନ୍ୟତମ ନିମନ୍ତ୍ରିତ ଅତିଥି ସୁଶ୍ରୀ ଶୋଭାଗିନୀ ଦେବୀ, ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ଅଧ୍ୟାପକ ସନାତନ ସାହୁ, ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ଆଗେଇବା ଖବରକାଗଜ ସମ୍ପର୍କରେ ନିଜର ମତାମତ ପ୍ରଦାନ କରିଥିଲେ। ଆଗେଇବାର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ଡକ୍ଟର ନିମେଇ ଚରଣ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଖବରକାଗଜ ପ୍ରକାଶ କରିବା ଏତେ ସହଜ ନୁହେଁ ବୋଲି ଜାଣିବା ପରେ ମଧ୍ୟ ଆଗେଇବାର ସମ୍ପାଦକ ମହେଶ ସାହୁ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସାଧାରଣରେ ପ୍ରଶଂସା କରାଯାଇଥିଲା। ଶେଷରେ ଆଗେଇବାର ପରିଚାଳନା ସମ୍ପାଦକ ଗଦାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଗେଇବାର ଦୈନିକ ଖବରକାଗଜର ଲୋକାର୍ପଣ ଉତ୍ସବ ପାଳନ କରାଗଲା, କ'ଣ କହିବେ?
ଆଜିର ତ ସ୍ୱାଭିମାନ ଦିବସ କାହିଁକି ସେଇଟା ସମସ୍ତେ ଜାଣିଛନ୍ତି। ଆଜିର ଦିନରେ ଆମେ ଗଡ଼ଜାତ ଅଞ୍ଚଳ ମାନେ ସ୍ୱାଧୀନ ଭାରତରେ ସାମିଲ ହେଇଥିଲୁ। ଇଏ ସ୍ୱାଭିମାନ ଦିବସ ପ୍ରେସ୍ କ୍ଲବ୍ ପାଳନ କରେ। ଏହି ସ୍ୱାଭିମାନର ଆଧାରରେ ଆଜି ବି ଯେଉଁ ସାପ୍ତାହିକ ପାକ୍ଷିକ ଭାବରେ ପ୍ରକାଶ ପାଉଥିବା ଆଗେଇବା ଆଜି ଦୈନିକ ହିସାବରେ ପ୍ରକାଶ ପାଇଲା, ଲୋକାର୍ପଣ ହିସାବରେ। ତେଣୁ ଆମେ ଯେହେତୁ ସ୍ୱାଧୀନ ଭାରତରେ ସାମିଲ ହେଇଥିଲୁ ଖୁସି, ପାକ୍ଷିକ ସାପ୍ତାହିକରୁ ନିୟମିତ ହେଲା ସେଥିପାଇଁ ବି ଖୁସି। ତେଣୁ ଆଜି ପ୍ରକୃତରେ ଆମେ ସ୍ୱାଧୀନ ଭାବରେ ଆଗେଇବା, ସ୍ୱାଧୀନ ଭାବରେ ତାଳଚେର।
ତାଳଚେରରୁ ସାହିଦ ଖାନଙ୍କ report, dreams rider news.
Happy New Year.